अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରୁ, ତୁ ଏଇଠି କଣ କରୁଛୁ?
ମୁଁ ତତେ thank you କହିବା ପାଇଁ ଆସିଛି।
ହେଲେ ଆରୁ, ତତେ ଯଦି ଏଇଠି କିଏ ଦେଖିନବ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, ବୁଝିପାରୁଛୁ ତ?
ଯାହା ହବ ଦେଖାଯିବ, I don't care.
ଆଚ୍ଛା, ତୋ ଦେହ ଏବେ ଠିକ ଅଛି ନା? କାଲି ତୋର କଣ ହେଇଥିଲା?
କିଏ ଜାଣି ଅପା, ବୋଧେ ୱେଦର ପାଇଁ କିଛି ପ୍ରୋବ୍ଲେମ ହେଇଥିବ।
ଆଚ୍ଛା, ୱେଦର ପାଇଁ ନା ତମ ପିଆରା ହଜବେଣ୍ଡ ଧ୍ରୁବ ଘରେ ନାହାନ୍ତି ବୋଲି? ହଉ, ଠିକ ଅଛି, ଯା, କିଏ ଦେଖିବା ପୂର୍ବରୁ ତୁ ସେପଟକୁ ପଳା, ଚଲ ଯା।
ଠିକ ଅଛି ଅପା, ମୁଁ ଆସୁଛି। Thank you again.
ଯା।
କଣ ହେଇଗଲା ଭରତ ମିଳାପ? ଫାଇନାଲି ଲୁଚି ଲୁଚି ସମ୍ପର୍କ ରଖାଯାଉଛି ନା? ଗ୍ରେଟ୍। ତମେ ମାନେ କଣ ବଡ଼ମାନଙ୍କ କଥା ନ ମାନିବା ପାଇଁ ରାଣ ଖାଇଛ? ନା ଘରର ନିୟମର କିଛି ମର୍ଯ୍ୟାଦା ଅଛି ନା ବଡ଼ମାନଙ୍କ ପ୍ରତି ସମ୍ମାନର। ତମ ଭଉଣୀମାନଙ୍କୁ ଗୋଟେ ଲେସନ ଶିଖେଇଲେ ତମେ ବଡ଼ମାନଙ୍କୁ ରେସ୍ପେକ୍ଟ ଦେବା ଶିଖିବ। ହାତ ଆଗକୁ କର, ଅନା ଅନ୍ୟ ହବା ବନ୍ଦ କର, ହାତ ଆଗକୁ କର।
ଓହୋ, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା ତ କରନ୍ତୁ। ମୁଁ ଆପଣଙ୍କୁ ମିଛ କହୁନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ମାର୍କେଟରେ ଯାହା ସାଙ୍ଗରେ ଦେଖା ହେଇଥିଲେ ସେ ମୁଁ ନଥିଲି। That was my brother, ମୋ ଭାଇ ଥିଲା ସେ। ୟେସ୍, I no, ମୁଁ ଜାଣିଛି ଆପଣ ଚାହିଁଲେ ସମସ୍ତଙ୍କୁ ସବୁ ସତ କଥା କହିଦେବେ, କିନ୍ତୁ ଯୋଉଟା ସତ ତ ସେଟା ସତ ନା। ଏତେ କହିଲା ପରେ ବି ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି? ପ୍ଲିଜ୍ ବିଲିଭ୍ ମି, ବିଶ୍ୱାସ କରନ୍ତୁ, ମାର୍କେଟରେ ଆପଣ ଯାହାକୁ ଦେଖା ହେଇଥିଲେ ସେ ମୁଁ ନଥିଲି, ମୋ ଯାଆଁଳା ଭାଇ ଥିଲା ସେ। ଓକେ ଫାଇନ୍, ଆପଣ ଯଦି ଚାହୁଁଛନ୍ତି ମୁଁ ଏବେ ଆସିକି ଆପଣଙ୍କୁ ଦେଖା କରୁଛି। ଆସୁଛି ଏବେ ଆପଣଙ୍କ ପାଖକୁ, ରାଇଟ୍। ଇଏ ଅମ୍ବରିଆ ତ ସେ ସ୍ତ୍ରୀ ଲୋକ ସାଙ୍ଗରେ ଦେଖା କରିବା ପାଇଁ ଯାଉଛି। ହଁ, ମୁଇଁ ବି ତା ପଛେ ପଛେ ଯିବି। ସତ କ'ଣ ଆଉ ମିଛ କ'ଣ ମତେ ଜାଣିବାକୁ ପଡ଼ିବ। ଚାଲ ଜୟ, ଚାଲ।
ସାଧନା, ଏସବୁ କଣ? ତୁ ଆରୁକୁ କାହିଁକି ସେଭ୍ କରୁଛୁ? ଜାଣିଛୁ ତୁ, ଆରୁ ଏ ରେଖାକୁ ନେଇ ଧାରାକୁ ଦେଖା କରିବା ପାଇଁ ଯାଇଥିଲା। ତୁ ଆଉ ନୀଲ ଏ ରେଖାକୁ ଟାଣିଛ। ଏ ଘର ପାଇଁ ଗୋଟେ ରୁଲ ତିଆରି ହେଇଛି, ହେଲେ ଆରୁ ଏ ରୁଲକୁ ଭାଙ୍ଗୁଛି।
ହଁ ମାମା, ଆପଣ ଠିକ କହୁଛନ୍ତି। ଏ ରେଖା ନୀଲ ଆଉ ମୁଁ କହିବା ଦ୍ୱାରା ଟଣା ହେଇଛି, କିନ୍ତୁ ଏ ରେଖା ଏ ଘରର ଚଟାଣ ଉପରେ ଟଣା ଯାଇଛି, ଆମ ଭଉଣୀମାନଙ୍କ ମନରେ ନୁହେଁ। ଦୁନିଆରେ ଏମିତି କୌଣସି ଗାର ନାହିଁ କି କୌଣସି ପାଚେରୀ ନାହିଁ ଯୋଉଟା ଆମ ଭଉଣୀମାନଙ୍କ ଭିତରେ ଛିଡ଼ା ହେଇପାରିବ। ସେଇଥିପାଇଁ ତ ଧାରା ସେ ଗାର ଡେଇଁ ଏପଟକୁ ଚାଲି ଆସିଥିଲା, ଆଉ ଆଜି ଆରୁ ଧାରାକୁ thanks କହିବା ପାଇଁ ସେପଟକୁ ଯାଇଥିଲା। ମାମା, ଏଇଥିରେ ଭୁଲ କ'ଣ ହେଲା? ମୁଁ ତ ଭାବୁନି ଏମାନଙ୍କ ଦ୍ୱାରା କିଛି ଭୁଲ ହେଇଛି। ଅସୁବିଧା ସମୟରେ ହେଲ୍ପ କରିବା ଆଉ ସେ ଉପକାର ବଦଳରେ ଧନ୍ୟବାଦ ଜଣେଇବା, ଏଇଟା କ'ଣ ଗୋଟେ ଅପରାଧ?
ବାহ, ବହୁତ ବଢିଆ ଲେକ୍ଚର ଦଉଛୁ। ତୋର ଏ ଅମୃତବାଣୀ ନୀଲ ଆଗରେ ଶୁଣେଇ ପାରିବୁ ତ? ତୁ ଯାହା କହୁଛୁ କହ, କିନ୍ତୁ ମୋ ପୁଅ ତିଆରି କରିଥିବା ରୁଲକୁ ତୁ ଭାଙ୍ଗିକି ଅପରାଧ କରୁଛୁ, ଆଉ ସେ ଅପରାଧ ପାଇଁ ତତେ ବି ପନିଶମେଣ୍ଟ ମିଳିବ।
ନାଇଁ ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ଏମିତି କରିପାରିବେନି। ଆମେ ତିନି ଭଉଣୀ ଜଣେ ଅନ୍ୟ ଜଣକୁ ହେଲ୍ପ କରିବା ପାଇଁ ଆପଣ ଆମକୁ ଏମିତି ଦଣ୍ଡ ଦେଇପାରିବେନି। ମୋ ହିସାବରେ ଆମେ କିଛି ବି ଭୁଲ କରିନୁ, ଆଉ ଭୁଲ ନଥାଇ ନା ଆମେ ନିଜେ ଦଣ୍ଡ ଭୋଗିବା ନା ଅନ୍ୟ କାହାକୁ ଦଣ୍ଡ ଭୋଗିବା ପାଇଁ ଦବା।
ଠିକ ଅଛି, ନୀଲ ଆସୁ, ସେ ତମମାନଙ୍କ କଥା ବିଚାର କରିବ।
ଅପା, ମୁଁ ଭାବି ନେଇଥିଲି ତୁ ସବୁଦିନ ପାଇଁ ମତେ ତୋ ନିଜଠୁ ଅଲଗା କରିଦେଲୁ।
ତାରା, ମନରେ ମାନ ଅଭିମାନ ଥାଏ, କିନ୍ତୁ ଆମମାନଙ୍କ ଭିତରେ ରକ୍ତର ସମ୍ପର୍କ ଅଛି, ଆଉ ସେ ରକ୍ତର ସମ୍ପର୍କ ଆଗରେ ଏ ମାନ ଅଭିମାନ ବହୁତ କମ୍। ମୁଁ ତୋଠୁ କେମିତି ଦୂରେଇବି କହିଲୁ?
ଅପା, ଅମ୍ବର ସାର୍, ଅମ୍ବର ସାର୍, ଆଜି ମୁଁ ଯେତେବେଳେ ପୂଜା କରୁଥିଲି ନା, ମୁଁ ଗୋଟେ କଥା ଭାବିଛି।
କୁହ।
ଆରେ ଜୟ, ଭଲ ହେଲା ତମେ ଆସିଗଲ। ନିଅ ଆଳତି ଆଉ ଭୋଗ ନିଅ। ଆଉ ମୁଁ ଏବେ ଯାହା କହୁଛି ତମେ ଦି ଭାଇ ମନ ଦେଇକି ଶୁଣ। ଆଗକୁ ଶିବରାତ୍ରି, ମୁଁ ଭାବୁଛି ବ୍ରତ ମୁଁ କରିବି। ଆଉ ଏ ପାଖରେ ଯୋଉ ଶିବ ମନ୍ଦିର ଅଛି ସେଇଠି ପୂଜା ବି ରଖିବି। ଅମ୍ବର ସାର୍, ଏଇସବୁ କରିବା ପାଇଁ ମତେ ପରମିଶନ ମିଳିବ ନା?
ଏ ଭାଉଜ, ଏତେ ଭଲ ଆଉ ଶୁଭ କାମରେ ଅମ୍ବରିଆକୁ ପଚାରିବା କଣ ଦରକାର? କରିଦିଅ ପୂଜା। ଜୟ, ବଡ ଭାଇକୁ ରେସ୍ପେକ୍ଟ କରିବା ଶିଖ, ନହେଲେ କାନ ମୋଡ଼ା ଖାଇବୁ, ବୁଝିଲୁ? ଏ ଅମ୍ବରିଆ ଛାଡ଼ ନା, ଏ ଅମ୍ବରିଆ ଛାଡ଼ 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 ଛାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।